ପଞ୍ଚାୟତ ନିର୍ବାଚନର ହାୱା ଥମିଛି କି ନାହିଁ, ଏବେ ସହରରେ ବଢୁଛି ପୌର ନିର୍ବାଚନର ପବନ। ତେବେ ଏଥିରୁ ବାଦ୍ ପଡ଼ିନି ବାଲେଶ୍ୱର। ଏହାର 3ଟି ପୌରପାଳିକା ଏବଂ 2ଟି ଏନ୍ଏସିରେ ନିର୍ବାଚନ ହେବ। ସେଥିମଧ୍ୟରୁ ରେମୁଣା ପଞ୍ଚାୟତ ନୂଆ ଏନ୍ଏସିର ମାନ୍ୟତା ପାଇଛି। ଏନ୍ଏସି ଘୋଷଣା ପରେ ଅଧିକ ଅନୁଦାନ ଆସିବ ଓ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ନେଇ ଲୋକେ ଆଶାବାଦୀ ରହିଥିବା ବେଳେ 4ଟି ପଞ୍ଚାୟତ ଓ ଅନ୍ୟ ପଞ୍ଚାୟତର କିଛି ୱାର୍ଡକୁ ନେଇ ନୂତନ ଭାବେ ଗଠନ ହୋଇଛି ରେମୁଣା ଏନ୍ଏସି।
ଆଗକୁ ଆସୁଛି ପୌର ନିର୍ବାଚନ, ଆଉ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଲେଣି ସହରୀ ଭୋଟର। ବାଲେଶ୍ୱର ଜିଲ୍ଲାରେ 5ଟି ସହରାଞ୍ଚଳରେ ହେଉଛି ପୌର ନିର୍ବାଚନ। 3ଟି ପୌରପାଳିକା ସହିତ 2ଟି ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି। ଆଉ ନୂତନ କରି ଗଠନ ହୋଇଥିବା ରେମୁଣା ଏନ୍ଏସିରେ ମଧ୍ୟ ନିର୍ବାଚନ ହେବ। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ଆସନ୍ତା ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଚଳଚଞ୍ଚଳ ହେଲାଣି ସହରାଞ୍ଚଳ। ଆଉ ସହରୀ ଭୋଟର ବି ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନ ସ୍ଥିର କଲେଣି। ବାଲେଶ୍ୱର ଜିଲ୍ଲାରେ 3ଟି ପୌରପାଳିକା ସମେତ 2ଟି ଏନ୍ଏସିରେ ନିର୍ବାଚନ ହେବ। ଆଉ ୟା ଭିତରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମଧ୍ୟ ମିଳିଲାଣି। ସେହି ଅନୁସାରେ ରାଜନୈତିକ ଦଳମାନେ ପ୍ରସ୍ତୁତ ହେଲେଣି। ବାଲେଶ୍ୱର ଜିଲ୍ଲାରେ ଏଥର ରେମୁଣା ଏନ୍ଏସି ରହିଛି ଫୋକସରେ, କାରଣ ନୂତନ ଭାବେ ଗଠନ ହୋଇଛି ଏହି ଏନ୍ଏସି। ପୂର୍ବରୁ ରେମୁଣା ପଞ୍ଚାୟତ ରୂପେ ମାନ୍ୟତା ପାଇ ଆସୁଥିବା ବେଳେ ଚଳିତ ବର୍ଷଠାରୁ ଏହା ଏନ୍ଏସିରେ ରୂପାନ୍ତରିତ ହୋଇଛି। ପଞ୍ଚାୟତରୁ ଏନ୍ଏସି ହେବା ପରେ ଲୋକଙ୍କ ମଧ୍ୟରେ ଅଧିକ ଆଶା ଉଜ୍ଜୀବିତ ହେବା ସହ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ରେମୁଣା କହିଲେ ସାଧାରଣତଃ ପ୍ରଭୁ କ୍ଷୀରଚୋରା ଗୋପୀନାଥ ପୀଠ ଓ ଏକ କୃଷିଭିତ୍ତିକ ଅଞ୍ଚଳକୁ ବୁଝାଏ। ସମୟାନୁକ୍ରମେ ରେମୁଣା ଅଞ୍ଚଳ ଶିଳ୍ପ ସମୃଦ୍ଧ ହୋଇଥିଲେ ମଧ୍ୟ ରେମୁଣା ସହରର ଆଖିଦୃଶିଆ ଉନ୍ନତି ହୋଇନଥିଲା। ହେଲେ ଏବେ ସ୍ଥାନୀୟ ଭୋଟର ରେମୁଣା ଏନ୍ଏସିରେ ପ୍ରଥମ ଥର ପାଇଁ ଭୋଟ ଦେବେ। ତେଣୁ ଭୋଟରଙ୍କ ମନରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। ରେମୁଣା ଆୟତନରେ ଛୋଟିଆ ଓ ଗ୍ରାମ୍ୟ ଭିତ୍ତିକ ସହର ହୋଇଥିବା ବେଳେ ଏବେ ଏନ୍ଏସି ଘୋଷଣା ହେବା ପରେ ସବୁ ବ୍ୟବସ୍ଥା ଯୋଜନା ଅନୁସାରେ ହେବ। ତେବେ ନିର୍ବାଚନ ଘୋଷଣା ପରେ ରେମୁଣାବାସୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଏନ୍ଏସି ହେବା ଦ୍ୱାରା ଅବଶ୍ୟ ଗୋଟେ ପ୍ରକାର ଆନନ୍ଦ ଖେଳିଯାଇଛି ଲୋକଙ୍କ ଭିତରେ, କାରଣ ପଞ୍ଚାୟତର ଯେ କଥା ହେଇପାରୁନଥିଲା, ଜନସାଧାରଣ ଭାବୁଛନ୍ତି ଏନ୍ଏସି ହେଲେ ଆମର ରାସ୍ତାଘାଟ ଅନ୍ୟାନ୍ୟ କିଛି ସୁବିଧା ହେଇପାରିବ। ଏଇ କଥା ବର୍ତ୍ତମାନ ଚାଲିଛି। ନୂଆ କରି ତ ଏନ୍ଏସି ହେଇଛି, ଆଉ ପଞ୍ଚାୟତର ଅନେକ କଥା ସେମାନେ କରିପାରୁନଥିଲେ, ରାସ୍ତାଘାଟ ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଇଏ ଆଉ ଟିକେ ଉନ୍ନତ ମାନର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ରେମୁଣା ଆମର ଏଭଳି ଗୋଟିଏ ବ୍ଲକ ବା ଏନ୍ଏସି ହେଇଯାଇଛି କେତେଟା ପଞ୍ଚାୟତକୁ ନେଇକି। ଏଠି କୃଷି ଉପରେ ଏଠି ନିର୍ଭର କରନ୍ତି। ଗୋଟେ ଶୀତଳ ଭଣ୍ଡାର ପାଇଁ ବହୁତ ଦିନର ଆଶା ରହିଛି, ହେଇପାରିନାହିଁ। ଏଠି ତ ବିଶ୍ୱବିଦ୍ୟାଳୟ ହେଇଛି, ଏଠି ଆମର ତହସିଲ ଅଫିସ ହେଇଛି, ଆମର ହେଇପାରିଛି ମେଡ଼ିକାଲ। ଯେଉଁ ଆୟୁଷ ହସ୍ପିଟାଲ କଥା କହିଲେ ତାହା ମଧ୍ୟ ହେଇପାରିନି, କିନ୍ତୁ ଆଗାମୀ ପାଇଁ ହେବ। ହୁଏତ ଏନ୍ଏସି ୟାକୁ ତ୍ୱରାନ୍ୱିତ କାମ କରିବ।
ଯେ ରେମୁଣା ଏକ ସଂସ୍କୃତି ବହୁଳ ଏବଂ ପୌରାଣିକ ଐତିହ୍ୟ ପୀଠ। ଏ ରେମୁଣା ଅଞ୍ଚଳର ବିକାଶ ନାଁରେ ପ୍ରକୃତରେ ବିକାଶ ହେବାର ଆବଶ୍ୟକତା ରହିଛି। ଯେଉଁ ସମସ୍ୟା ବର୍ତ୍ତମାନ କି ଏନ୍ଏସି ହେବାର ଆବଶ୍ୟକତା ରହିଛି ନିତ୍ୟାନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହୋଇପାରିନାହିଁ। ଏନ୍ଏସି ହେଲେ ଯେଉଁ ତା'ର ସୁବିଧା, ସେ ସୁବିଧା ଗୁଡ଼ାକ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସେ ସୁବିଧା ନିତ୍ୟାନ୍ତ ଆବଶ୍ୟକତା ହେବା ଦରକାର ଏବଂ ତାହା ପରିପୂର୍ଣ୍ଣ ହେବା ଦରକାର ଯଥାଶୀଘ୍ର। ସେଥିରେ ଆମର ଯେଉଁ ଶିକ୍ଷା, ରାସ୍ତାଘାଟ, ଆଲୋକ, ସ୍ୱାସ୍ଥ୍ୟର ରେମୁଣା CSC ହୋଇଛି, କିନ୍ତୁ ଗୋଟିଏ ଡାକ୍ତର ବି ନାହାନ୍ତି। ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ଛୋଟ ପିଲା କିଛି ରାତି ଅଧରେ ଗୋଟେ ଗାଇନିକ୍ ଡାକ୍ତର ନାହିଁ। ଆଗେ ତୁରନ୍ତ ସେଇଟା ବ୍ୟବସ୍ଥା ହେବା ଦରକାର।
ଏବେ ଏନ୍ଏସି ଡିକ୍ଲେୟାର ହେଲା, କିନ୍ତୁ ବହୁତ ପୂର୍ବରୁ ଆର୍ବାନ୍ ଏରିଆ ଭିତରେ ରଖା ହେଇଥିଲା। କିନ୍ତୁ ଯେଉଁ ବେନିଫିଟ୍ ଗୁଡ଼ା ଲୋକ ସାଧାରଣ ପାଉଥିଲେ ପଞ୍ଚାୟତ ହିସାବରେ, ବର୍ତ୍ତମାନ ଇମିଡ଼ିଏଟଲି ସେଗୁଡ଼ା ସବୁ ଚୋକ୍ କରିଯିବ। ଆଉ ବର୍ତ୍ତମାନ ରେମୁଣାରେ ଯେଉଁ ଲୋକଙ୍କର ଆର୍ଥିକ ପରିସ୍ଥିତି, ଯେଉଁ ଦୁର୍ଦିନ ସମୟ କଟାଉଛନ୍ତି, ଏନ୍ଏସି ହେଲା ପରେ ତାଙ୍କର ଇନକମ୍ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ହେବ, ତାମାନେ ଆପଣଙ୍କର ଟ୍ୟାକ୍ସ ବଢ଼ିବ, ହୋଲ୍ଡିଂ ସେଇ ଯେଉଁ ବଢ଼ିଯିବ, ସେଇ ଦୃଷ୍ଟିରୁ ସେମାନେ ବହୁତ ଆର୍ଥିକ ସଙ୍କଟ ଭିତରେ ଆହୁରି ଗତି କରିବେ। ରାସ୍ତାଘାଟ, ନାଳ ନର୍ଦ୍ଦମା ଯେଉଁ ଅବସ୍ଥାରେ ସେ ଅବସ୍ଥା ରହିବ, ସେ ଇମିଡ଼ିଏଟ୍ ହେବନି। ତେଣୁ ସେମାନେ ଇମିଡ଼ିଏଟ୍ ବେନିଫିଟ୍ ପାଇବେନି। ଏଟା ପାଇବା ପାଇଁ ବହୁତ ସମୟ ଲାଗିବ।
କିନ୍ତୁ ଆଜି ଏନ୍ଏସି ଯେଉଁ ହଠାତ୍ ଡିକ୍ଲେୟାର କରାଗଲା, ତା ପୂର୍ବ ଅବସ୍ଥାର ଏଠି ରେମୁଣାର ଯେଉଁ ମାର୍କେଟକୁ ଭାଙ୍ଗିଦେବା, ଇଏ କରିବା, ପ୍ରଶସ୍ତିକରଣ କରିବା, ଯାହାଦ୍ୱାରା କ'ଣ ହେବ, କ'ଣ ହେଲା କି ବର୍ତ୍ତମାନ ଆମର ଏଠି ଅଞ୍ଚଳର ଚାଷୀ ଏବଂ ବ୍ୟବସାୟୀମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଥିଲେ କହିଲେ ଚଳିବ। କାରଣ ଏଇ ମାର୍କେଟ ଉପରେ ଯେଉଁ ଜୀବିକା ନିର୍ବାହ କରନ୍ତି ପରିବା ଚାଷୀମାନେ, ସିଏ ବର୍ତ୍ତମାନ ଏକକାଳୀନ ମାନେ ଦରିଦ୍ର ପାଲଟି ଯାଇଛନ୍ତି। ଆଉ ଏଥିରେ ଯେଉଁ ରେମୁଣା ବଜାରରେ 500 ଦୋକାନୀ, ସେ ଦୋକାନୀଙ୍କର ଯେଉଁ ଅବସ୍ଥା, ଆପଣଙ୍କର ସେ ଅବସ୍ଥା, ସେଦିନର ଅବସ୍ଥା ଦେଖିଲେ ସେ ଘର ଗୁଡ଼ିକ ଯେଉଁ ଭଳିଆ ଭଙ୍ଗା ହେଇଛି, ଯେ ଆମେ ମାନେ ଯୁଦ୍ଧକାଳୀନ ଅବସ୍ଥା ଭିତରେ ରେମୁଣା ପରିସ୍ଥିତି ଉପୁଜିଥିବା ବେଳେ ତାଙ୍କ ଉପରେ ବେଡ଼ି ଉପରେ କଡ଼ା ନଦେଲା ଭଳି ସରକାରଙ୍କ ଗୋଟେ ପରେ ଗୋଟେ ଶାସନ ଚାଲିଛି।
ରେମୁଣା ଏନ୍ଏସି ଘୋଷଣା ପରେ ସ୍ଥାନୀୟ ଅଧିବାସୀମାନେ ପ୍ରଥମ କରି ରେମୁଣା ଏନ୍ଏସି ପାଇଁ ଭୋଟ ଦେବାକୁ ଯାଉଛନ୍ତି। ଚାରୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଏନ୍ଏସିରେ ଯୋଡ଼ାଯାଇଥିବା ବେଳେ ଆଉ ଚାରୋଟି ପଞ୍ଚାୟତର କିଛି ୱାର୍ଡକୁ ନେଇ ଗଠିତ ରେମୁଣା ଏନ୍ଏସି।
ନୂଆ କରି ଗଠନ ହୋଇଥିବା ଏନ୍ଏସି ପୂର୍ବରୁ ରେମୁଣା ଥିଲା ପଞ୍ଚାୟତ ଭାବେ। ଏବେ ରେମୁଣା ପଞ୍ଚାୟତ ସମେତ ଚାରିଟି ପଞ୍ଚାୟତକୁ ଏନ୍ଏସିରେ ସାମିଲ କରାଯାଇଛି। 2009 ମସିହାରେ ନୂଆ କରି ଗଠିତ ହୋଇଥିଲା ରେମୁଣା ନିର୍ବାଚନ ମଣ୍ଡଳୀ। ଗଠନ ପରେ ସ୍ୱତନ୍ତ୍ର ଅନୁଦାନକୁ ଭିତ୍ତି କରି ରେମୁଣାର ବିକାଶ ତ୍ୱରାନ୍ୱିତ ହେବ ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଥିଲେ, କିନ୍ତୁ ସେଭଳି କିଛି ପରିବର୍ତ୍ତନ ହୋଇନାହିଁ। ଗତ ନିର୍ବାଚନ ପରେ ପରେ ସହରୀ ଢାଞ୍ଚାରେ ବେଶ୍ ପରିବର୍ତ୍ତନ ହେବା ସହ ରାସ୍ତା ପ୍ରଶସ୍ତିକରଣ, ଡ୍ରେନେଜ ଓ ଆଲୋକୀକରଣ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏବେ ନୂଆ କରି ଗଠିତ ହୋଇଥିବା ରେମୁଣା ଏନ୍ଏସିକୁ ନେଇ ଅନେକ ଆଶା ଉଜ୍ଜୀବିତ ହୋଇଛି। ଅପରପକ୍ଷେ ବାଲେଶ୍ୱର ସହରରେ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ରେମୁଣାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ପ୍ରସ୍ତାବିତ ନୂଆ ବସ୍ଷ୍ଟାଣ୍ଡ ଆଦି ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ ହେବା ସହ କିଛି ନିର୍ମାଣାଧୀନ ରହିଥିବାରୁ ରେମୁଣା ସହରର ଗୁରୁତ୍ୱ ବଢ଼ିଛି। ଏବେ ଏନ୍ଏସି ହେବା ପରେ ଭଲ ରାସ୍ତା ନିର୍ମାଣ, ପ୍ରଶସ୍ତିକରଣ, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତକରଣ ଆଦିର ବ୍ୟାପକ ଆବଶ୍ୟକତା ରହିଛି। ତେବେ ଏହାରି ଭିତରେ ଚଳିତ ବର୍ଷ ପ୍ରଥମ କରି ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଭୋଟର ଏବଂ ପ୍ରାର୍ଥୀ ସମସ୍ତେ ଉତ୍ସାହିତ।
1999 ମସିହାରେ ରାଜ୍ୟ ସରକାର ରେମୁଣାକୁ ଏକ ଏନ୍ଏସି ବୋଲି ଘୋଷଣା କରିସାରିଥିଲେ। କିନ୍ତୁ କିଛି ବ୍ୟକ୍ତି ଯେଉଁମାନେ ଡେଭଲପମେଣ୍ଟ ଚାହୁଁନଥିଲେ, ସେମାନେ ରେମୁଣା ଏନ୍ଏସିକୁ କୋର୍ଟରେ ବିଚାରାଧୀନ କରିକି ତାକୁ ପକେଇ ରଖିଥିଲେ। ମୁଁ ବିଧାୟକ ହେବା ପରେ ପ୍ରଥମ ପର୍ଯ୍ୟାୟରେ ମୁଁ ତାକୁ ବିଧାନସଭାରେ ଉତ୍ଥାପନ କରିଥିଲି ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ଆର୍ବାନ ଅଛନ୍ତି ପ୍ରତାପ ଜେନାଙ୍କ ସହିତ କଥାବାର୍ତ୍ତା ହେବା ପରେ ସେ ଫାଇଲଟିକୁ ପୁଣି ରିଓପନ୍ ହେଇଥିଲା ଏବଂ ତାର ଯେଉଁ ଏନ୍ଏସି ଗଠନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ 2021 ମସିହାରେ ତାହା ରେମୁଣା ଏନ୍ଏସି ଘୋଷଣା କରାଗଲା ଏବଂ ତାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଜ୍ଜଳ ଆଲୋକ ଯେଭଳି ଗୋଟେ ଦରକାର ହୁଏ ଗୋଟେ ଏନ୍ଏସି ଏରିଆରେ ଜାଣିବା ପାଇଁ, ଆପଣଙ୍କର ରେମୁଣା ବସଷ୍ଟାଣ୍ଡ, ଆମର ବାଲେଶ୍ୱର ବସଷ୍ଟାଣ୍ଡ ପାଖରୁ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ ଲାଗି ସାରିଲାଣି ଏବଂ ଅନ୍ୟ ଗୁଡ଼ିକ କାମ ବର୍ତ୍ତମାନ ଚାଲିଛି। ଏବଂ ରେମୁଣା ଗୁଲେଇରୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରି 4 ଲେନ୍ ରୋଡ଼ ବର୍ତ୍ତମାନ ତାହା ଟେଣ୍ଡର ପର୍ଯ୍ୟାୟରେ ଅଛି।
ରେମୁଣା ପଞ୍ଚାୟତ ଆଗରୁ କିଛି ୱାର୍ଡକୁ ନେଇ ରହିଥିଲା। ଏବେ ଏନ୍ଏସି ଘୋଷଣା ପରେ ରେମୁଣା ସମେତ ଚାରିଟି ପଞ୍ଚାୟତକୁ ମିଶାଯାଇଛି, ଯଥାକ୍ରମେ ରେମୁଣା, ଗନିପୁର, ଶ୍ରୀକୃଷ୍ଣପୁର ଓ ଗଣେଶ୍ୱରପୁର ପଞ୍ଚାୟତ। ଏସବୁକୁ ସମ୍ପୂର୍ଣ୍ଣ ଭାବେ ରେମୁଣା ଏନ୍ଏସି ମଧ୍ୟରେ ସାମିଲ କରାଯାଇଛି। ସେହିଭଳି ମଙ୍ଗଳପୁର ପଞ୍ଚାୟତର ଶାଳବଣୀ ଗାଁ, ନରହରିପୁର ପଞ୍ଚାୟତର ବେଗମପୁର ବାଙ୍ଗର ଗାଁକୁ ସାମିଲ କରାଯାଇଛି। ନୂଆପାଢ଼ୀ ପଞ୍ଚାୟତର ବାଳଗୋପାଳପୁର ଓ ସିରେଇପୁର ଗାଁ ଏବଂ ବିରୁଆଁ ପଞ୍ଚାୟତର ସୋମନାଥପୁର ଗାଁକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଚଳିତ ନିର୍ବାଚନରେ 28,369 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ।
ପଞ୍ଚାୟତରୁ ଏନ୍ଏସିର ମାନ୍ୟତା ପରେ ଏବେ ସ୍ଥାନୀୟ ଅଧିବାସୀଙ୍କ ବିକାଶକୁ ନେଇ ଅନେକ ଆଶା ସଞ୍ଚରିତ ହେଉଛି ଆଉ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।